ଶୁଖିଲା ପାଗ ଦେଖିବାକୁ ମିଳିବ। ତେବେ କାଲିଠାରୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ 28 ତାରିଖରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରିକି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ସେହିଭଳି 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳିବ। କାଲିଠାରୁ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
28 ତାରିଖରେ ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ, ମୋଷ୍ଟଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ଆଉ 19 ତାରିଖରେ ବି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ତା ଅଲଗା ଆଉ ଅଲଗା ଜିଲ୍ଲାମାନଙ୍କରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତାପରେ ବି ବର୍ଷା ହେବାର ଆଉ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ଯଦି ଦେଖିବା ରାତ୍ରି ତାପମାତ୍ରା ଆଉ ନ୍ୟୁନତମ ତାପମାତ୍ରାରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ କମିବାର ଟ୍ରେଣ୍ଡରେ ରହିବ, 1-2 ଡିଗ୍ରୀ କମିପାରେ। ଆଉ କିନ୍ତୁ 5 ଦିନ ପରେ ନାଇଟ୍ ଟେମ୍ପରେଚରରେ 2ରୁ 4 ଡିଗ୍ରୀ ରେ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।
ତେବେ ରାଜ୍ୟରେ ଆଜିଠାରୁ ଶୁଖିଲା ପାଗ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ତେଣୁ ଏ ସମ୍ପର୍କରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି, କାରଣ ରାଜ୍ୟରେ ପାଖାପାଖି ଯେଉଁ ଅଦିନିଆ ବର୍ଷା ଲାଗି ରହିଥିଲା, ଏହା ଯୋଗୁଁ ଚାଷୀମାନଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିବା ବେଳେ ଏବଂ ଶୀତ ଦିନରେ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଉଛି, ସେ ପଶ୍ଚିମା ଝଡ଼ ପ୍ରଭାବ ଯଦି ଆମେ ଦେଖିବା, ବର୍ତ୍ତମାନ 28 ତାରିଖ ପାଖରୁ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପରିଲକ୍ଷିତ ହେବାର ସମ୍ଭାବନା ରହୁଛି। ତେଣୁ ରାଜ୍ୟରେ ଆଜିଠାରୁ ଶୁଖିଲା ପାଗ ଦେଖିବାକୁ ମିଳିବ, କିନ୍ତୁ 28 ତାରିଖ ବା ଆସନ୍ତାକାଲିଠାରୁ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ 28 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯେଉଁ ବର୍ଷା ସମ୍ଭାବନା ରହିଛି, ତାହାର ପ୍ରଭାବ କେତେ ରହିବ, କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି, ତା ଉପରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନଜର ରଖାଯାଇଛି। ରାଜ୍ୟରେ ଆଜିଠାରୁ ଶୁଖିଲା ପାଗ ଦେଖିବାକୁ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତାକାଲିଠାରୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାହା 2ରୁ 3 ତାରିଖ ବେଳକୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆଜି ମୁଖ୍ୟତଃ ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି ଏବଂ କାଲିଠାରୁ ପୁଣି ପାଗରେ ପରିବର୍ତ୍ତନ ଆସିବା ସହିତ ବିଶେଷ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଏ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ର ଯେଉଁ ପ୍ରଭାବ ରହିଥିଲା, ସେ ପଶ୍ଚିମା ଝଡ଼ର ପ୍ରଭାବ ବିଶେଷ କରିକି ଓଡ଼ିଶାରେ ପଡ଼ିବ ବୋଲି ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ପଶ୍ଚିମା ଝଡ଼ ଯୋଗୁଁ 28 ତାରିଖରୁ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ନିରୁପମା, ଜାଣିବା ପାଇଁ ଚାହିଁବୁ ଯେ 28 ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ବିଶେଷ କରିକି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଥିବା ଆକଳନ କରାଯାଇଛି। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନା, ଦେଖନ୍ତୁ ତପନ, ଯୋଉ କଥା କୁହାଯାଉଛି ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉଭଳି ଭାବରେ ସତର୍କ କରିସାରିଛି, କାରଣ ଅଦିନିଆ ବର୍ଷା ଆମେ ଯଦି ଦେଖିବା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ପାଲଟିଥିବା ବେଳେ ଗତ ଦୁଇଥର ହେବ ଲଗାତାର ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଭିଜିଥିଲା। ଏବଂ ଆଜି ଯଦି ଆମେ କହିବା, ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ, କିନ୍ତୁ ଆଜି ସାରା ଦେଶକୁ ପଶ୍ଚିମା ଝଡ଼ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଆସନ୍ତାକାଲି ଏବଂ 29 ତାରିଖ ବିଶେଷ କରି ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଯଦି ଆମେ ଦେଖିବା, ପାଗ ସାରା ରାଜ୍ୟରେ କୋହଲା ରହିବ, କିନ୍ତୁ ଘନ କୁହୁଡ଼ି ନେଇ ଯେଉଁଭଳି ଭାବରେ ସତର୍କ କରାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ଆସନ୍ତାକାଲି ଯଦି ଦେଖିବା, ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ ଅନ୍ୟ ଜିଲ୍ଲା ଗୁଡ଼ିକ ଯାହା ରହିଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସାଙ୍ଗକୁ କୋହଲା ପାଗ ମଧ୍ୟ ଅନୁଭୂତ ହେବ। ଯଦିଓ ଏତେ ଶକ୍ତିଶାଳୀ ନୁହଁ ପଶ୍ଚିମା ଝଡ଼ର ପ୍ରଭାବ, କାରଣ ସାଧାରଣତଃ ପଶ୍ଚିମା ଝଡ଼ ଯେତେବେଳେ ଆସିଥାଏ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା କରାଏ ଏବଂ ସମ୍ପୂର୍ଣ୍ଣ ପରିବେଶ ଥଣ୍ଡା କରିଥାଏ। କିନ୍ତୁ ଯଦିଓ ଏତେ ପ୍ରଭାବଶାଳୀ ନୁହଁ, କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା କରାଇବା ସହିତ କୋହଲା ପାଗ ରହିବ। 29 ତାରିଖରେ ମଧ୍ୟ ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସାଙ୍ଗକୁ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ କରିଛି ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ 28 ତାରିଖ ପରଠାରୁ ବର୍ଷା ହେବାର ସମ୍ଭାବନା ରହିଛି।